ପାକିସ୍ତାନକୁ ହିନ୍ଦୁ ରାଷ୍ଟ୍ର କରିବେ ବାଗେଶ୍ୱର ବାବା।
मेरे बागेश्वर धाम के पागलों, एक बात तुम अपनी जिंदगी में याद रखना, जिस दिन गुजरात के लोग इसी प्रकार संगठित हो जाएंगे, भारत क्या, हम तो पाकिस्तान भी हिंदू राष्ट्र बनवाएंगे।
କେବଳ ଭାରତ ନୁହେଁ, ପାକିସ୍ତାନକୁ ମଧ୍ୟ ହିନ୍ଦୁ ରାଷ୍ଟ୍ର ଭାବେ କରିବାରେ ସକ୍ଷମ ହୋଇପାରିବେ ଧୀରେନ୍ଦ୍ର ଶାସ୍ତ୍ରୀ। ଏପରି କିଛି ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବାଗେଶ୍ୱର ବାବା। ବାଗେଶ୍ୱର ଧାମର ମଠାଧୀଶ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ବର୍ତ୍ତମାନ ଗୁଜରାଟ ଗସ୍ତରେ ଅଛନ୍ତି। ଏହି ସମୟରେ ସୁରଟରେ ଦିବ୍ୟ ଦରବାର ଚଳାଉଥିବା ବେଳେ ବାବା ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି ଯେ ଗୁଜରାଟର ଲୋକମାନେ ଏକଜୁଟ ହୋଇ ହିନ୍ଦୁ ଧର୍ମ ବିସ୍ତାର କରିବା ଉଚିତ।
गुजरात के पागलों, एक बात तुम अपनी जिंदगी में याद रखना, हम ना तो तुम्हारे पास धन लेने आए हैं, ना हम तुम्हारे पास सम्मान लेने आए हैं, हम तो अपनी जेब से तुम्हें हनुमान देने आए हैं। मेरे बागेश्वर धाम के पागलों, एक बात तुम अपनी जिंदगी में याद रखना, जिस दिन गुजरात के लोग इसी प्रकार संगठित हो जाएंगे, भारत क्या, हम तो पाकिस्तान भी हिंदू राष्ट्र बनवाएंगे।
ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି ଯେ ଯଦି ଗୁଜରାଟର ଲୋକମାନେ ଏକଜୁଟ ହୁଅନ୍ତି, ତେବେ ସେମାନେ କେବଳ ଭାରତ ନୁହେଁ, ପାକିସ୍ତାନକୁ ମଧ୍ୟ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ। ସେ କହିଛନ୍ତି ଯେ ଆମେ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବାକୁ ଚାହୁଁଛୁ ଏବଂ ଗୁଜରାଟର ଲୋକଙ୍କୁ ଏଥିରେ ସାହାଯ୍ୟ କରିବାକୁ ପଡ଼ିବ। ପୂର୍ବରୁ ବାଗେଶ୍ୱର ବାବା ଧର୍ମ ନାଁରେ ଅନ୍ଧବିଶ୍ୱାସ ବିସ୍ତାର କରୁଥିବାର ବିଭିନ୍ନ ଅଭିଯୋଗ ଆସୁଛି। ଦେଖିବାକୁ ଗଲେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଠି ସବୁ ଧର୍ମର ଲୋକେ ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ହିନ୍ଦୁ ଧର୍ମକୁ ନେଇ ଏପରି ମନ୍ତବ୍ୟ ପରେ କେଉଁ ନୂଆ ଅଭିଯୋଗ ଆସୁଛି, ତାହା ଦେଖିବା ବାକି ରହିଲା। Bureau report, Trident TV.